କିଛି ଜଣ ସବୁବେଳେ ଚିତ୍କାର କରନ୍ତି, ମୋଦିଜୀ ଭାରତକୁ କାଲେ ବିକିଦେଲେ, ମୋଦିଜୀଙ୍କ ପାଇଁ ଦେଶର ଅର୍ଥନୀତି କାଲେ ବୁଡ଼ି ଯାଉଛି। କିନ୍ତୁ ଆଜି ସେଇ ମୋଦିଜୀଙ୍କ ନେତୃତ୍ୱ ଫଳରେ ମୋ ଦେଶ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ହିସାବରେ ଛିଡ଼ା ହେଇଛି। ଆଜ୍ଞା ହଁ, ନୀତି ଆୟୋଗର ସିଇଓ ନିଜେ କହିଛନ୍ତି କି ଆଉ ଏଇଟା ହେଉଛି କେବଳ ଆମ ଦେଶର ଡାଟା ନୁହଁ, ଆଇଏମଏଫ ର ଡାଟା। ଯିଏ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଡୋନେଟ୍ କରେ, ସିଏ ହିଁ ଡାଟା ଦେଇଛି କି ଭାରତର ଇକୋନୋମି ଏବେ 4 ଟ୍ରିଲିୟନ ଡଲାର ପହଞ୍ଚିଛି। ଆଉ ପ୍ରଥମେ ଆମେରିକା, ତାପରେ ଚାଇନା ଆଉ ତାପରେ ଜର୍ମାନ ପରେ ପରେ ଭାରତ ଏବେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ବନିପାରିଛି।
So it's only the United States, China, and Germany which are largest. And if we stick to what is being planned, what is being thought through, it's a matter of another 2, 2.5 to 3 years, we would become the third largest economy.
ଆଜ୍ଞା ହଁ, ଜାପାନ ଥିଲା 4 ନମ୍ବରରେ। ଜାପାନକୁ ପଛରେ ପକେଇକି ଭାରତ ଏବେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ବନିଛି। ଆଉ ଏହା କେବଳ ସମ୍ଭବ ହେଇପାରିଛି ମୋଦିଜୀଙ୍କର ଭିଜନାରୀ ଲିଡରସିପ୍ ଆଉ ମେକ୍ ଇନ୍ ଇଣ୍ଡିଆ ଫଳରେ। ଆମେ ଯଦି ସ୍ୱଦେଶୀ ଜ୍ଞାନ କୌଶଳ କିଣିବା ଆଉ ଆମର ଟ୍ରାଞ୍ଜାକ୍ସନ୍ ଯଦି ଆମ କଣ୍ଟ୍ରି ଭିତରେ ରହିବ, ତାହେଲେ ନିଶ୍ଚୟ ଆମ ଦେଶ ଆଗକୁ ବଢ଼ିବ। ଆଉ ରିସେଣ୍ଟଲି ଏବେ ମିଶନ ସିନ୍ଦୁର ସମୟରେ ଆମ ଦେଶର ସ୍ୱଦେଶୀ ଜ୍ଞାନ କୌଶଳ ଡିଫେନ୍ସ ସିଷ୍ଟମ ବିଷୟରେ ତ ଆପଣମାନେ ଜାଣିଥିବେ। ସେ ଆକାଶ ତୀର ହଉ କି ସେ ଆମ ନିଜସ୍ୱ ଡିଫେନ୍ସ ସିଷ୍ଟମ କଥା ହଉ କି ସେ ବ୍ରହ୍ମୋସ ମିସାଇଲ କଥା ହଉ, ଆଉ ଏମିତି ସବୁ ସେକ୍ଟରରେ ମୋଦିଜୀ ଆସିବା ଫଳରେ ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ଆମ ଦେଶର ଉଦ୍ୟୋଗୀକରଣ ଆଉ ଆମ ଦେଶ ଆତ୍ମନିର୍ଭର ଭାରତ ବନିଛି। ଆଉ ସେଥିପାଇଁ ଆମେମାନେ ଯଦି ସମସ୍ତେ ଏମିତି ମୋଦିଜୀଙ୍କର ସାଥ ଦେବା ଆଉ ମୋଦିଜୀଙ୍କର ଭିଜନାରୀକୁ ଆମେ ଯଦି ଆଗକୁ ନେବା, ତାହେଲେ ମୋ ଦେଶ ବହୁତ ଜଲ୍ଦି 4 ନମ୍ବରରୁ 3 ନମ୍ବରକୁ ଆସିବ। ଆଉ ଯେଉଁମାନେ କହୁଥିଲେ କି ମୋଦିଜୀ ଦେଶ ବିକିଦେଲେ, ସେମିତି ସେମାନେ ଚିଲଉଥିବେ ଆଉ ମୋ ଦେଶର ପ୍ରଗତି ପଥ ମୋଦିଜୀଙ୍କ ନେତୃତ୍ୱରେ ଏମିତି ଆଗକୁ ବଢ଼ି ଚାଲିଥିବ। ଆଉ ଆପଣମାନେ କେତେ ଖୁସି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ହିନ୍ଦ।